ମା ଜଗଜ୍ଜନନୀ କରୁଣାମୟୀ ମା ଠାକୁରାଣୀ ଘୁମୁସର ମାଟିର ଆରାଧ୍ୟ ଦେବତା। ସେଇ ମାଙ୍କ ଯାତ୍ରା ଚାଲିଛି ଓ ଚଳଚଞ୍ଚଳ ଭଞ୍ଜନଗର। ମାଙ୍କ ଠାକୁରାଣୀ ଯାତ୍ରାରେ ପ୍ରତ୍ୟେକ ଦିନ ମା ନଗର ଭ୍ରମଣରେ ବାହାରୁଛନ୍ତି। ମା ଓ ଭକ୍ତଙ୍କ ଆବେଗକୁ ଦେଖିବାକୁ, ପୂଜାକୁ ଦେଖିବାକୁ ସତେ ଯେପରି ପ୍ରକୃତି ମଧ୍ୟ ନତମସ୍ତକ। ଦିନ ତମାମର ଗୁଳୁଗୁଳି ଓ ମାଙ୍କ ଭ୍ରମଣ ସମୟରେ ବର୍ଷାପାଗ କି ଗତକାଲିର କାଳବୈଶାଖୀର ତାଣ୍ଡବରେ ଭଞ୍ଜନଗର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେଥିମଧ୍ୟରେ ପ୍ରବଳ ବର୍ଷା ସତ୍ତ୍ୱେ ମାଙ୍କର ଭ୍ରମଣ ଜାରି ରହିଥିଲା। ମା ବର୍ଷାରେ ଭିଜି ଭିଜି ଯାତ୍ରା କରିଥିଲେ। ଭକ୍ତଙ୍କ କହିବା ଅନୁସାରେ ମା ଠାକୁରାଣୀ ଓ ବ୍ୟାଘ୍ର ଦେବୀଙ୍କ କରୁଣା ଏମିତି ଯେ ଯେତେବେଳେ ଭକ୍ତ ବର୍ଷାରେ ଭିଜିଛନ୍ତି, ସେତେବେଳେ ମା ମଧ୍ୟ ନିଜକୁ ବର୍ଷାରେ ଭିଜେଇଥିଲେ। ଆଜି ମା ଭଞ୍ଜନଗର ଖାଲସାହି ସହ ଉପଜିଲ୍ଲାପାଳଙ୍କ ବାସଗୃହକୁ ଯିବାର କାର୍ଯ୍ୟକ୍ରମ ଥିଲା। ଝଡ଼ ବର୍ଷା ସତ୍ତ୍ୱେ ଭକ୍ତମାନେ ମାଙ୍କୁ ଓ ଘଟକୁ ଯତ୍ନର ସହ ଅସ୍ଥାୟୀ ମନ୍ଦିରକୁ ଆଣିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।